ଆଜି ଆମେ ବିନା ପିଆଜ ରସୁଣର ବିନା ମସଲାରେ ଚଟପଟା ଚଉମିନ ବନାଇବା। ଆଜିକାଲିର ବାହାରର ଖାଦ୍ୟ ଦ୍ୱାରା ଆମ ସ୍ୱାସ୍ଥ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି। ଏଣୁ ଆମେ ନିଜ ଘରେ ରୋଷେଇ କରି କିଛି ବନାଇବା। ପ୍ରଥମେ ସେଥିପାଇଁ ଚଉମିନକୁ ଲୁଣ ଓ ତେଲ ଅଳ୍ପ ପକାଇ ମୁଁ ସିଝାଇ କରି ରଖିଛି ଓ ଚଣା ଡାଲି 2 ଚାମଚ ବତୁରାଇଛି। ଚାଟ୍ ମସଲା, ଗାଜର, ପୋଟଳ, ପତ୍ରକୋବି, ଫୁଲକୋବି, ଭୃସଙ୍ଗ ପତ୍ର, ଜିରା, ବିରି ଜାଇ, କଞ୍ଚା ଲଙ୍କା, ଲୁଣ, ଗୋଲମରିଚ ଗୁଣ୍ଡ ଓ 2ଟି ଟମାଟୋ ମୁଁ ନେଇଛି ଏଥିପାଇଁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା, କଢ଼ାଇ ବସାଇବା। କଡ଼େଇ ଗରମ ହେବା ପରେ ସେଥିରେ ଆମେ ଛୋଟ ସ୍ପୁନରେ 4 ଚାମଚ ତେଲ ନେବା। ଫୁଟଣରେ ବିରି ଜାଇ ଓ ଜିରା ଦେବା, କାରଣ ବିରି ଜାଇ ଖାଇବାକୁ ଭଲ ଲାଗିବ, ବାସ୍ନା ହେବ ଓ ଜିରା ଡାଇଜେସନରେ କାମରେ ଆସିବ। ଫୁଟଣରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ଟିକେ ଭାଜିବା। ଟିକେ ଭାଜିବା, ଟିକେ ଗରମ ହେଲା ପରେ ତାକୁ ଭାଜିବା। ଟିକେ ଫୁଟି ଆସିବ ଭଲ ଭାବରେ। ଫୁଟି ହେଇଗଲେ, ଫୁଟିଲା ପରେ ତାକୁ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଭାଜି ହୋଇସାରିବା ପରେ ଭୃସଙ୍ଗ ପତ୍ର ପକାଇବା। ଟିକେ ଏପଟ ସେପଟ କରି ଭାଜିବା। ତାପରେ ଟମାଟୋ ପକାଇବା। ଟମାଟୋ ପକାଇ ଟମାଟୋକୁ ଟିକେ ଭାଜିବା। 2ଟି ଟମାଟୋ ନେଇଥିଲି ମୁଁ, ସେଥିରେ କାଟି ପକାଇବା। ସେଥିରେ ଲୁଣ ଦେବା। ଲୁଣ ଦେଇ ଅଳ୍ପ ଭାଜିବା। ଯେମିତି ଟମାଟୋ ପୁରା ମିଶିଯିବ। ଏଇଭଳି ଲୁଣ ପକାଇ ତାକୁ ବାରମ୍ବାର ଭାଜିବା। ଟିକେ ଗ୍ୟାସ୍ ସିମ୍ କରିବା, ଯାହାଦ୍ୱାରା କି ତେଲ ତା ସହିତ ମିଶି ଭଲ ଭାବରେ ଭାଜି ହେଇଯିବ ଆଉ ପୋଡ଼ିବନି। କାହିଁକିନା ଆମେ କମ୍ ତେଲରେ କରୁଛେ, ତ ଗ୍ୟାସ୍ ସିମ୍ କରିକି ଟମାଟୋକୁ ଭାଜିବା। ଏହାପରେ ଗାଜର, ପତ୍ରକୋବି, ଫୁଲକୋବି, ପୋଟଳ, ବତୁରା ଯାଇଥିବା ଚଣା ଜାଇ, ଏସବୁକୁ ସେଥିରେ ପକାଇ ଭଲ ଭାବରେ ଘାଣ୍ଟିବା। ଏହି ସମୟରେ ଧ୍ୟାନ ଦେବା ଯେ ଆମେ ଯେତିକି ଲୁଣ ପକାଇଥିବା, ସେଇ ଯେଉଁ ଲୁଣ ଆମେ ପରିବା ଯାହା ପକାଇବା ତାକୁ ଦେଖିକିରି ପକାଇଥିବା। ଟିକେ ଅଧିକା ଲୁଣ ପକାଇବା, ନାଇଁ ଯଦି ପରେ ବି ଲୁଣ ଟିକେ ଦେଲେ ହେବ।
ଆକୁ ଘୋଡ଼ାଇ ଦେବା। ଘୋଡ଼େଇ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଟିକେ ଟିକେ ମିଶି ଆସିଲାଣି, ଟିକେ ଟିକେ ଭାଜି ହେଇଗଲାଣି, କିନ୍ତୁ ପୁରା ହେଇନି। ଆଉ ଟିକେ ଘୋଡ଼ାଇବା। ସେଥିରେ ମସଲା, ଚାଟ୍ ମସଲା ଟିକେ ପକାଇବା। ପକାଇ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ତାକୁ ଘୋଡ଼ାଇବା। ଦେଖନ୍ତୁ, ବଢ଼ିଆ ହେଇସାରିଛି। କମ୍ ତେଲରେ ବି ଗ୍ୟାସ୍ ସିମ୍ କରିକିରି କରିବା ଦ୍ୱାରା ବହୁତ ବଢ଼ିଆ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ରଖାଯାଇ ଯେଉଁ ସିଝେଇକିରି ରଖିଥିବା ଚଉମିନକୁ ସେଇ ସବୁକୁ ପକାଇ ସେଥିରେ ଭଲ ଭାବରେ ମିଶିବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇବା। ଯେଉଁ ସିଝା ଚଉମିନ ପକାଇଲେ, ସେ ସବୁ ପରିବାକୁ ଏ ସିଝା ଚଉମିନକୁ ସବୁକୁ ମିଶାଇକି ଭଲ ଭାବରେ ଗୋଳେଇବା, ଯେମିତିକି ସବୁଯାକ ପରିବା ଆଉ ଚଉମିନ ଗୋଟି ଗୋଟି ହୋଇ ମିଶିଯିବ। ଏହାପରେ ଟିକେ ଗ୍ୟାସରେ ଘୋଡ଼େଇ ତାକୁ ବସାଇବା। ଶେଷରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ପୁଣି ଥରେ ଗୋଳାଇ ଦେବା। ଭଲ ଭାବରେ ଯେମିତି ସବୁ ସ୍ଥାନରେ ତା'ର ମିଶିଯିବ ଗୋଲମରିଚ ଗୁଣ୍ଡ। ଏହା ଦେହ ପାଇଁ ବି ଭଲ ଆଉ ଭଲ ଫ୍ଲେଭର୍ ବି ଆସିବ। ଏହାପରେ କିଛି ସମୟ ଗ୍ୟାସରେ ଘୋଡ଼ାଇକି ବସାଇବା, ଯାହାଦ୍ୱାରା କି ଚଉମିନରେ ସବୁ କିଛି ମିଶିଯିବ। ଏବେ ବାହାର କରିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ସେ ହେଇସାରିଛି। ପୁରା ହେଇସାରିଛି। ଏବେ ଆକୁ ସର୍ଭ କରିବା। ସେଥିରେ ମୁଁ ଘରେ ଟମାଟୋ ସସ୍ ବନେଇଥିଲି, ତା ଉପରେ କିଛି ଟମାଟୋ ସସ୍ ପକାଇଛି ଆଉ ସର୍ଭ କରିଛି।